ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦ୍ରୁଭ୍ୟାಂ ଶୋଭିତଲାଙ୍ଗलं ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋ ବରକୁଣ୍ଡଲୋ ଚୂଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କଧବଲಂ ଶ୍ରୀକାମପାଲಂ ଭଜେ। ଆହା, ଅପୂର୍ବ ଭାବର ସହିତ ଅପୂର୍ବ ଠାଣିରେ ମହାପ୍ରଭୁ ଆସୁଥିଲେ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁ ଲାଗି ହୋଇଛି ଯେ ରାଘବ ଦାସ ମଠ ତରଫରୁ ଟାହିଆ ମହାପ୍ରଭୁଙ୍କ ଉପରେ ପ୍ରଦାନ କରାଯାଇଛି, ସେ ଟାହିଆ ଲାଗି ହୋଇଛି। ଦେଖୁଥିଲେ କିପରି ଭାବରେ କୋ ସେବକମ୍, କେହି କେହି ସେବକ ମହାପ୍ରଭୁଙ୍କର ଅଛନ୍ତି, କୋଉ କୋଉ ସେବକ ମହାପ୍ରଭୁ କୁଖରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର କାଖ ତଳେ କେହି କେହି ମହାପ୍ରଭୁଙ୍କର ସେ ପାଟ ଡୋରିକି ମଧ୍ୟ ଧରିଛନ୍ତି। ଘଣ୍ଟୁଆଙ୍କର ଘର ଘର ନାଦରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବ ଉପରକୁ ଯାଉଛନ୍ତି। ସେ ସ୍ନାନ ମଣ୍ଡପର ଯୋଉ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବା ପାଇଁ ଚରେଇବତୀ ଚରେଇବତୀ ନ୍ୟାୟରେ ମହାପ୍ରଭୁ ଆଗକୁ ଆଗକୁ ବଢୁଛନ୍ତି। କିଏ କୁହେ ମହାପ୍ରଭୁଙ୍କର ପଦ ନାହିଁ? ଯଦି ପଦ ନାହିଁ ନାଇଁ ବିନୁ କାନା, ମହାପ୍ରଭୁଙ୍କର ପଦ ନଥିଲେ ମଧ୍ୟ ମହାପ୍ରଭୁ ଚାଲିପାରନ୍ତି। ଆପଣ ଦେଖୁଥିଲେ କିପରି ଭାବରେ ପଦହୁଣ୍ଡନ କରି ମହାପ୍ରଭୁ ଆସ୍ତେ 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 ଆଗମନ କରି ଆସି ପହଞ୍ଚି ଗଲେଣି। ସେଇ ବଡ଼ବାଡ଼ ସାମନ୍ତ କାଳିଆ ସାନ୍ତଙ୍କର ବଡ଼ ଭାଇ ସେ ମଧ୍ୟ ଆସିଗଲେଣି। ଆସି ଯାଇ କିପରି ଭାବରେ ରହିଛନ୍ତି ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଟାହିଆ ହଲୁଛି, ମହାପ୍ରଭୁ ଉପରକୁ ଉପରକୁ ଉଠୁଛନ୍ତି। ସମସ୍ତଙ୍କର ସେଠାରେ ମଧ୍ୟ ସେବକ ଅଛନ୍ତି, ଯାହାକି ମହାପ୍ରଭୁଙ୍କର ଯାହାକି କୁହାଯାଇଥାଏ ସମସ୍ତ କାହିଁକି ନା ବିଶ୍ୱାବସୁ ଅବତଂସି ଦୟିତାପତି, ସେ ବିଶ୍ୱାବସୁ ସେବକ ଯେ ବିଶ୍ୱାସରେ ମହାପ୍ରଭୁଙ୍କୁ ସେବା କରନ୍ତି, ସେ ବିଶ୍ୱାବସୁ ସେବକମାନେ ରହିଛନ୍ତି। ମହାପ୍ରଭୁଙ୍କର ପଟ ଡଉରିକୁ ସମ୍ପୂର୍ଣ୍ଣ ଭାବରେ ଧରିଛନ୍ତି। ସେଠାରେ ପଡ଼ିହାରୀ ସେବକ ଅଛନ୍ତି, ଖୁଣ୍ଟିଆ ସେବକ ଅଛନ୍ତି, ପୂଜାପଣ୍ଡା ସେବକ ଅଛନ୍ତି, ସିଙ୍ଗାରୀ ସେବକ ଅଛନ୍ତି, ସମସ୍ତ ସେବକ ଗରାବଡ଼ୁ ସେବକ ଅଛନ୍ତି। ସମସ୍ତ ସେବକଙ୍କର ଏକତ୍ରିତ ମହାପ୍ରଭୁ ମଧ୍ୟ ଆଗମନ କରନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସ୍ନାନ ମଣ୍ଡପ। କାହିଁକି ନା ମହାପ୍ରଭୁଙ୍କର ଯେତେ ମଣ୍ଡପ ରହିଛି ତା ଭିତରେ ମହାପ୍ରଭୁ ସ୍ନାନ ମଣ୍ଡପ ଯାହାକୁ କୁହାଯାଇଛି, ମହାପ୍ରଭୁ ଗୋଟିଏ ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା ସେଠାରେ ମଞ୍ଚ ସ୍ନାନମ ରଥ ବରଗତି, ମଞ୍ଚ ସ୍ନାନ, ଇଏ ମଞ୍ଚ ଉପରେ ବିରାଜମାନ କରି ବଡ଼ ଭାଇ କହୁଥିଲେ ମହାପ୍ରଭୁ ଦର୍ପଣ ସ୍ନାନ କରିଥାନ୍ତି, ପ୍ରତିବିମ୍ବରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ। ଆଜି ମଧ୍ୟ ସେଇ ପ୍ରତିବିମ୍ବର ସ୍ନାନ କିପରି ଭାବରେ କ'ଣ ହେବ ତାହା ମଧ୍ୟ ଆପଣ ଦର୍ଶନ କରିବେ ପ୍ରତ୍ୟକ୍ଷ ଭାବରେ। ମହାପ୍ରଭୁ ପ୍ରତ୍ୟକ୍ଷ ପରୋକ୍ଷ ସବୁ ପ୍ରକାରର ଦେଖୁଛନ୍ତି କିପରି ଭାବରେ କୋଉ କୋଉ ସେବକମାନଙ୍କର ଯେପରି ଭାବରେ ମହାପ୍ରଭୁ କିଏ ତ ଆଲଟ କିଏ ଚାମର କରନ୍ତି, କିଏ ଆଲଟ କରୁଛନ୍ତି। ଉଠିଲା କାହାଳି, କାହାଳି ଯେତେବେଳେ ବାଜିଛି ମହାପ୍ରଭୁ ଆଗମନ କରିଛନ୍ତି ତାହା ଆପଣ ଦେଖୁଛନ୍ତି। ବଳଭଦ୍ର କାମପାଳ ସ୍ୱତନ୍ତ୍ର ଭାବରେ ହଳାୟୁଧ ଆସ୍ତେ ଆସ୍ତେ ପହଣ୍ଡିକୁ ବିଜେ କରି ପିଣ୍ଡି ଉପରକୁ ବିଜେ କରୁଛନ୍ତି। ଚକା ଚକା ନୟନରେ ଚକା ବୈଠି ଉପରକୁ ବିଜେ କରୁଛନ୍ତି। ସେଠାରେ ବୈଠି ରହିଛି, ଚକା ବୈଠି, ସେ ଚକା ବୈଠି ଉପରକୁ ଆଜ୍ଞା ବିଜେ କରୁଛନ୍ତି। କାହିଁକି ନା ଏଠାରେ ମଧ୍ୟ ବୈଠି ଭାବରେ ମହାପ୍ରଭୁ ମଧ୍ୟ ଆଜି ଛାଡ଼ିକି ଆସିଛନ୍ତି ସିଂହାସନର ରତ୍ନ ସିଂହାସନକୁ ପରିତ୍ୟାଗ କରି ଆସିଛନ୍ତି। ସେଇ ରତ୍ନ ସିଂହାସନକୁ ଯେତେବେଳେ ଛାଡ଼ିକି ଆସିଛନ୍ତି, ଏ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଏ ପହଣ୍ଡି ଯେପରି ଭାବରେ କୁହାଯାଇଛି, ଏ ପଦହୁଣ୍ଡନରୁ ପହଣ୍ଡି ହୋଇଛି। କାହିଁକି ନା ମହାପ୍ରଭୁ ଆଗମନ କରନ୍ତି ଆସ୍ତେ ଆସ୍ତେ ପଦକୁ ଆଗକୁ ଆଗକୁ ପକେଇ ପକେଇ ମହାପ୍ରଭୁ ଆସୁଥିଲେ। ମହାପ୍ରଭୁ ଆସିବାର ଯେଉଁ ଦୃଶ୍ୟ।
ଯେତେବେଳେ ପ୍ରଥମ ସୁଦର୍ଶନ ଆଗମନ କରିଛନ୍ତି, ତାପରେ ବଳଭଦ୍ର ଆଗମନ କରି ସେଠାରେ ବିରାଜମାନ ହେଉଛନ୍ତି। ଦେଖିବେ, ସୁଦର୍ଶନ ତ ଆଗରେ ଆସିଲେ, କୋଉଠି ରହିଲେ ଆଜ୍ଞା? ଆଜ୍ଞା, ସେ ସ୍ନାନ ମଣ୍ଡପର ଗୋଟିଏ କର ଭାଗକୁ ନିଶ୍ଚିତ ଭାବରେ ଉପବେଶନ କରିଥିବେ। ପୁନର୍ବାର ତାଙ୍କ ପାଖରେ ଆସି ଯୋଉ ଆସୁଥିଲେ ସୁଭଦ୍ରା ଦେବୀ, ମାୟା ଯାହାଙ୍କୁ କୁହାଯାଇଥାଏ କାମ୍ପିଲ୍ଲ ବୋଲି, ସେ କାମ୍ପିଲ୍ଲ ବାସିନୀ ମଧ୍ୟ ତାଙ୍କ ପାଖରେ କରି ରୁନ୍ଧା ହୋଇଯିବେ। ସେତେବେଳେ ତାପରେ ସୁଭଦ୍ରା ଦେବୀ ଆସିବେ, ସୁଦର୍ଶନ ମଧ୍ୟ ତାଙ୍କର ଦେଖିବେ ଜଗନ୍ନାଥଙ୍କର ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଅବତୀର୍ଣ୍ଣ ହେବେ। ଅପୂର୍ବ ଦୃଶ୍ୟ ଆଜ୍ଞା, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବକମାନଙ୍କର କିପରି ଭାବରେ ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ ମାହାତ୍ମ୍ୟ ମଧ୍ୟ ରହିଛି। ଅନେକ ମଣ୍ଡପ ରହିଛି, ତା ଭିତରେ ସ୍ନାନ ମଣ୍ଡପ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ମହାପ୍ରଭୁଙ୍କର ଯେତେ ମଣ୍ଡପ ରହିଛି, ତା ଭିତରେ ମହାପ୍ରଭୁ ଦୁଇଟି ଯାତ୍ରା କେବଳ କରିଥାନ୍ତି। ବାହା ଚାଏ ବେନି ସ୍ୱୟଂ ଲୀଳା ଯାହାର ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର, ପ୍ରାସାଦରୁ ମହାପ୍ରଭୁ ବାହାରି ହୁଅନ୍ତି। ମହାପ୍ରଭୁଙ୍କର ଏଇ ସ୍ନାନ ପୂର୍ଣ୍ଣିମା ସ୍ନାନ ବେଦୀ ଯାହାକୁ ଆପଣ ଦର୍ଶନ କରୁଛନ୍ତି, କୁହାଯାଇଛି ଗଜପତି ମହାରାଜ ଶ୍ରୀମନ୍ଦିର ଭିତରେ ବେଢ଼ାସ୍ଥ ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟର ଓ ବିମାନ ସରଘର ଅତ୍ୟାଧୁନିକ ଶିଖା କାର୍ଯ୍ୟାଳୟ କୁହାଯାଉଥିଲା। ସ୍ଥାନାନ୍ତରରେ ସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ କାଠରେ ନିର୍ମିତ ହୋଇ ମଞ୍ଚ ସ୍ନାନ କରାଯାଉଥିଲା। ତାପରେ ପରେ ମହାପ୍ରଭୁଙ୍କର ଏଇ ଯୋଉ ମଞ୍ଚ ସ୍ନାନ ପରେ ପରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରା ପତାକାଭିକୁଳମ ଆଜ୍ଞା, ସେ ବସ୍ତ୍ର ପୁଣି ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ଏ ଯୋଉ ବସ୍ତ୍ର ଲାଗି ହୋଇଛି ଉପରେ ଆପଣ ଦେଖୁଥିଲେ ଚନ୍ଦ୍ରତାପ ଚାନ୍ଦୁଆ ବୋଲି ମଧ୍ୟ କୁହାଯାଇଥାଏ। ପୁଷ୍ପ ଦ୍ୱାରା ଅଳଙ୍କାରକୃତ ମଧ୍ୟ ବସ୍ତ୍ର ଦ୍ୱାରା ଅର୍ଥାତ୍ ଶୋଭିତ ମଞ୍ଚଟିଏ ପତାକା ବିଭିନ୍ନ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହୋଇଛି, ଯାହାର ଆପଣ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ। ଏ ସ୍ନାନ ମଣ୍ଡପର ଯୋଉ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ତାକୁ ମଧ୍ୟ ଭଲ ଭାବରେ ରଙ୍ଗାୟିତ କରାଯାଇଛି। କାହିଁକି ନା ଯେତେବେଳେ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ କରାଯିବା ସହିତ ବସ୍ତ୍ର ଅଳଙ୍କାରରେ ବିମଣ୍ଡିତ କରାଯାଇଛି, ମହା ଉପରକୁ ଚଢୁଛନ୍ତି ଗୋଟିଏ ଗୋଟିଏ ପାବଛ, ସାତ ପାହାଚକୁ ଅତିକ୍ରମ କଲେ ଆଜ୍ଞା। ଏଠାରେ ମଧ୍ୟ ସାତ ପାବଚ ରହିଛି, ସେଠାରେ ସାତ ପାବଚକୁ ମଧ୍ୟ ମହାପ୍ରଭୁ ଅତିକ୍ରମ କରି ସ୍ୱତନ୍ତ୍ର ଭାବରେ ସେଠାରେ ବିରାଜମାନ କରନ୍ତି। ଇଏ ଅପୂର୍ବ ଦୃଶ୍ୟ ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କର ମଣ୍ଡପ କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ସ୍ନାନ ମଣ୍ଡପର ଯେଉଁ ମାହାତ୍ମ୍ୟ ରହିଛି, ଇଏ ମଣ୍ଡପ କରିବା ମଣ୍ଡନ କରିବାର ଧାତୁରୁ ମହାପ୍ରଭୁଙ୍କର ମଣ୍ଡପ ସୃଷ୍ଟି। ଇଏ ମଣ୍ଡପର ନିର୍ମିତ ଭାବରେ କଥା ଆସିଲେ ମହାପ୍ରଭୁଙ୍କର ଅନେକ ପ୍ରକାର ରହିଛି। ଏଠାରେ କୁହାଯାଇଛି ଯେ ମହାପ୍ରଭୁଙ୍କର ଯେତେ ମାଦଳା ପାଞ୍ଜି ଅନୁସାରେ 1969 ମସିହା ସମୟରେ ମହାପ୍ରଭୁଙ୍କର ଏଇ ସ୍ନାନ ମଣ୍ଡପର ସମ୍ପୂର୍ଣ୍ଣ ଭାବରେ ଇଏ ପ୍ଲଟ ନମ୍ବର ହଉ ସ୍ନାନ ମଣ୍ଡପ ଗଲେ ସମ୍ପୂର୍ଣ୍ଣ ଭାବରେ ହେଉଛି 45 ଫୁଟରେ 6 ଇଞ୍ଚ ଲେଖା।
6 ଫୁଟ 6 ଇଞ୍ଚ ଉଚ୍ଚତାରେ ମଧ୍ୟ ବିରାଜମାନ। ବର୍ଗାକାର କୃତ ମଣ୍ଡପର ଚାରି ଗୋଟି ପାବଛ ତଳେ ରହିଛି, ତିନି ଗୋଟି ପାବଛ ଏଇଭଳି ଭାବରେ ରହିଛି, ସାତ ଗୋଟି ପାବଛ ମଧ୍ୟ ତଳକୁ ମଧ୍ୟ ରହିଛନ୍ତି। ଶ୍ରୀ ବିଗ୍ରହମାନଙ୍କର ବିରାଜ କରୁଥିବା ପହଣ୍ଡି ସଂଲଗ୍ନ ଏହି ପ୍ରଭା କାନ୍ଥରେ ଛଅ ଗୋଟି କାଠ ନିର୍ମିତ ସ୍ଥାପିତ କରାଯାଇଛି। ଇଏ ଅଞ୍ଜନା ଖୁଣ୍ଟି କୁହାଯାଇଥାଏ ନାମରେ ସୁପ୍ରସିଦ୍ଧ ମଣ୍ଡପର ଚତୁଃପାର୍ଶ୍ୱରେ 81ଟି ସମ୍ପୂର୍ଣ୍ଣ ଭାବରେ ଫୁଟ ବର୍ଗ ପରିମିତ ତଥା 3 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ MS league ପାଇଁ ସମ୍ପୂର୍ଣ୍ଣ ଭାବରେ ଲୁହାର ମଧ୍ୟ ଲାଗି ହୋଇଛନ୍ତି। କାମପାଳ ହଳାୟୁ ଆପଣଙ୍କର ମୁଖାରବିନ୍ଦ କଣ ଦେଖେଇବେ ନାହିଁ? ଆପଣଙ୍କର ସେଇ ଚକା ଚକା ନୟନ କଣ ଦେଖେଇବେ ନାହିଁ? ଆହେ ମହାପ୍ରଭୁ, ହଳାୟୁଧ, କାମପାଳ, ଶିବଙ୍କର ଅବତାର ଆପଣ ସ୍ୱତନ୍ତ୍ର ଭାବରେ ବଳଭଦ୍ର ସଦାଶିବ ବୋଲି କୁହାଯାଇଥାଏ। ଟିକେ ଦେଖେଇବେ? ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ମୁଖାରବିନ୍ଦ ଦେଖାଯାଇଥିଲା। ଦେଖୁଛନ୍ତି ତ କିପରି ଭାବରେ ଟାହିଆ ମହାପ୍ରଭୁ, କାହିଁକିନା ରାଘବ ଦାସେ ମୋ କାଳିଆ ମୁଣ୍ଡରେ ତୁମ ଟାହିଆ ହସେ। କାଳିଆ ମୁଣ୍ଡରେ ମହାପ୍ରଭୁ ଟାହିଆ ହସୁଥିଲା। ଇଏ ଟାହିଆ ଥାଏ ଯେ କି ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରନ୍ତି, ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରଥଯାତ୍ରାରେ ବିଜେ କରନ୍ତି, ସେ ମଧ୍ୟ ଭିନ୍ନ ଥାଏ। ଆହା, ମହାପ୍ରଭୁ ଉପରକୁ ଉଠି ସାରିଲେ ସମ୍ପୂର୍ଣ୍ଣ ଭାବରେ କେବଳ ମୁଖ କରିବା ପାଇଁ କିପରି ଭାବରେ ମହାପ୍ରଭୁ ଟିକେ ଛଳ କରନ୍ତି, ମହାପ୍ରଭୁ ଭକ୍ତଙ୍କୁ ପରୀକ୍ଷା କରନ୍ତି। ସେ ଭକ୍ତମାନଙ୍କୁ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଆସ୍ତେ ଆସ୍ତେ ଉଠୁଛନ୍ତି। ତାଙ୍କର ପିଣ୍ଡିକା ଯେଉଁ ରହିଛି, ସେ ପିଣ୍ଡିକା ଉପରକୁ ମହାପ୍ରଭୁ ଉଠିବେ। ଦେଖୁଛନ୍ତି, ମହାପ୍ରଭୁଙ୍କୁ କାଳେ ଗରମ ହବ ବୋଲି ସେଥିପାଇଁ ଆଲଟ ଚାଲିଛି ମହାପ୍ରଭୁଙ୍କର। ଯେତେବେଳେ ଘଣ୍ଟୁଆ ବିଭିନ୍ନ ପ୍ରକାରର ବାଦ୍ୟ ଧ୍ୱନି ମହାପ୍ରଭୁଙ୍କର ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟୋ ଭେରିସ୍ତ ଶଙ୍ଖ ଧ୍ୱନି ଘଣ୍ଟାରାବ ଧ୍ୱନି ବୋଲି କୁହାଯାଇଛି। ସେ ଘଣ୍ଟାରାବ ଧ୍ୱନିରେ ମହାପ୍ରଭୁ ମଧ୍ୟ ଗମନ କରୁଛନ୍ତି, ରହିଯାଉଛନ୍ତି। ଅଣ୍ଟା ପିଠିକି ତୁମ ବାଧା ହେବନି। ମହାପ୍ରଭୁଙ୍କର ଅଣ୍ଟା ପିଠିକି ବାଧା ହେଉଥିବ ଆଜ୍ଞା, ସେଥିପାଇଁ ବିଭିନ୍ନ ପ୍ରକାରର ପଙ୍କ୍ତି ଭୋଗ ମହାପ୍ରଭୁ ଉଠୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଗମନ କରୁଛନ୍ତି। ଯାହାକୁ ଆପଣ ଦେଖୁଛନ୍ତି ଆଞ୍ଜନୀୟ, ଯାହାକି ପ୍ରଭୁଙ୍କର ସେ ପାଟ ରାଶି ଯାହା ପ୍ରସ୍ତୁତ କରାଯାଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ପ୍ରସ୍ତୁତ କରାଯାଇଥାଏ। ସେବକ ଅଛନ୍ତି, ପାଟରା ସେବକ ଆଜ୍ଞା ମହାପ୍ରଭୁଙ୍କର ସେ ପାଟ ଦଉଡ଼ିକୁ ସ୍ୱତନ୍ତ୍ର ପ୍ରୟୋଗ କରିବା ପାଇଁ କିପରି ଭାବରେ ବନ୍ଧାଯିବ, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି, କଷି କଷି ବନ୍ଧା ଯାଇଛି ଆଜ୍ଞା। କାଲି ମହାପ୍ରଭୁଙ୍କର ସେଇ ପାଟରାଶି ବନ୍ଧା ଯାଇଛି। ଯେତେବେଳେ ସେନାପଟା ଲାଗି ହୋଇଥିଲା ମହାପ୍ରଭୁଙ୍କର, ସେ ସେନାପଟା ଲାଗିରେ ମହାପ୍ରଭୁଙ୍କର ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଅଧର କୁସୁମ ଲାଗିଛି ଆଜ୍ଞା ମହାପ୍ରଭୁଙ୍କର ଅଧର କାଳେ କୋଉଠୁ ଲାଗି ହୋଇଛି।
ଅଣ୍ଟା ପିଠିକି ମହାପ୍ରଭୁଙ୍କର ବାଧା ହେବନି, ସେଥିପାଇଁ ଅଣ୍ଟାରେ ଅଣ୍ଟାକୁ ଲଗେଇ ଦେଇଛନ୍ତି ମହାପ୍ରଭୁଙ୍କର ସେବକ, ପିଠିରେ ପିଠିକୁ ଲଗେଇ ଦେଇଛନ୍ତି, ବାହୁରେ ବାହୁ ଲଗେଇ ଦେଇଛନ୍ତି ମହାପ୍ରଭୁଙ୍କର ସେବକ। ଆହା, ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। ଅନେକ ସେବକ ମହାପ୍ରଭୁଙ୍କର ହାତ ହାତ ଯୋଡ଼ି ବିରାଜମାନ କରିଛନ୍ତି। ମହାପ୍ରଭୁ କାହିଁକି କରୁଛନ୍ତି? ମଣିମା ମଣିମା ଡାକ ପଡୁଛି, ଖୁଣ୍ଟିଆ ମଣିମା ନନ୍ଦେ।
ଏଭଳି ଭାବରେ ଡାକ ପଡୁଛି, ମହାପ୍ରଭୁ ଆପଣ ଉପରକୁ ଉଠି ଯାଆନ୍ତୁ, କାହିଁକି ଏତେ କଷ୍ଟ ପାଉଛନ୍ତି, ସେବକମାନଙ୍କୁ କାହିଁକି କଷ୍ଟ ଦଉଛନ୍ତି? ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନୟନ ଦେଖାଗଲାଣି, ନାସା ପ୍ରଦେଶ ମଧ୍ୟ ଦେଖାଯାଉଛି। ଆହା, ମହାପ୍ରଭୁ ବୁଲିଗଲେ କାମପାଳ ହଳାୟୁଧ, ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା, ଯାହାଙ୍କର ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କର ଅବର୍ଣ୍ଣନୀୟ। ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନରେ ବିରାଜମାନ କରିଥିଲେ ସପ୍ତଧା ମୂର୍ତ୍ତି, ତା ଭିତରେ ବଳଭଦ୍ର କାମପାଳ ଯାହାଙ୍କୁ କୁହାଯାଇଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେ ବଳଭଦ୍ର କାମପାଳଙ୍କୁ ଆପଣ ଆଜି ଦର୍ଶନ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ କାମପାଳଙ୍କର ଚକା ଚକା ନୟନ, ତା ଭିତରେ ଏଙ୍କର ଆଜ୍ଞା ବଡ଼ ବାଣ, କିନ୍ତୁ ଏଙ୍କର ଆଖି ଆଜ୍ଞା ଛୋଟ। ମହାପ୍ରଭୁ ସାନ, କିନ୍ତୁ ତାଙ୍କର ସବୁ କିଛି ବଡ଼। ପିଣ୍ଡିକା ଦେଖିବା ଆଜ୍ଞା, ବଡ଼ ପିଣ୍ଡିକା ତାଙ୍କର, ତାଙ୍କର ନାସାପୁଟ ମଧ୍ୟ ଲଗାଇ ଏପରି ଏପରି ଭାବରେ ଏଠାରେ ଯୋଉ ଆପଣ ଦେଖୁଛନ୍ତି ବଳଭଦ୍ରଙ୍କୁ, ଆହା କି ବର୍ଣ୍ଣନା କରିବା। ତାଙ୍କର ଭୁଲ୍ଲତା ରହିଛି, ତାଙ୍କର ରହିଛି। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ବଳଭଦ୍ରଙ୍କୁ କିପରି ଭାବରେ ମହାପ୍ରଭୁଙ୍କର ସେନାପଟା ଲାଗି ହୋଇଛି। ସେ ସେନାପଟାରେ ମହାପ୍ରଭୁଙ୍କର ଅଧର କୁସୁମ ଲାଗି ହୋଇଛି। ବିଭିନ୍ନ ପ୍ରକାରର ପାଟ ଦଉଡ଼ିରେ ମହାପ୍ରଭୁଙ୍କର ଅଧରକୁ ରକ୍ଷା କରିବା ପାଇଁ, ମୁଖାରବିନ୍ଦକୁ ରକ୍ଷା କରିବା ପାଇଁ, ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ ସଦା ସର୍ବଦା ପ୍ରଯତ୍ନ ଥାନ୍ତି। ଆହା, ଭଲ ଭାବର ସହିତ ମହାପ୍ରଭୁ ଦେଖ ଦେଖ, ଆଜି କାଳିଆ ସାନ୍ତଙ୍କର ବଡ଼ ଭାଇ ଆସି ପହଞ୍ଚି ଗଲେଣି। ସେପଟେ ମଧ୍ୟ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ପହଣ୍ଡି ଆରମ୍ଭ ହୋଇଯିବନି କାଳିଆ ସାନ୍ତଙ୍କର, କାହିଁକି ନା ଇଏ ହେଉଛି ଧାଡ଼ି ପହଣ୍ଡି ମହାପ୍ରଭୁଙ୍କର। ଗୋଟିଏ ଧାଡ଼ି ପରେ ଜଣକ ପରେ ଜଣେ ଆଗମନ କରିବାର ଇଏ ଦୃଶ୍ୟ ଆଜ୍ଞା। ଯେତେବେଳେ ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ବଡ଼ ବଡ଼ ବଡ଼ବାଡ଼ ସାମନ୍ତଙ୍କର, ତାଙ୍କୁ କୁହାଯାଇଥାଏ
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ହେଉଛନ୍ତି ଗୋଟିଏ ଶକ୍ତି ଆଜ୍ଞା। ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆଜ୍ଞା, ଇଏ ଏକ ଭିନ୍ନ ନୁହଁ, ତା ସ୍ୱତନ୍ତ୍ର ଭାବରେ ପ୍ରମାଣ ମିଳିଥାଏ। ଅନେକ ପ୍ରମାଣ ପଟ କୁହାଯାଇଛି। ମହାପ୍ରଭୁ କାମପାଳ ବିରାଜମାନ କରିଛନ୍ତି। ଯେତେବେଳେ କାମପାଳ ବିରାଜମାନ କରି ଯାଇଛନ୍ତି, ଅପୂର୍ବ ଭାବରେ ସେବକମାନଙ୍କର ଦୃଷ୍ଟି ମହାପ୍ରଭୁଙ୍କର ଉପରେ ପଡୁଛି। କରପତ୍ର ଯୋଡ଼ି ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ ମଧ୍ୟ। ଆହୁରି ସେବା ଚାଲିଛି। ମହାପ୍ରଭୁ କେତେବେଳେ ବାମକୁ ଅନଉଛନ୍ତି ତ କେତେବେଳେ ଡାହାଣକୁ ଅନଉଛନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ଅନଉଛନ୍ତି ତ କେତେବେଳେ ତଳକୁ ମଧ୍ୟ ଅନଉଛନ୍ତି। ତାଙ୍କର ଦୃଷ୍ଟି ଆଜ୍ଞା ସବୁଆଡ଼େ ପଡୁଛି। ସେ କାହିଁକି ନା ଆସିଛନ୍ତି ସମସ୍ତ ପ୍ରକାର କାମନାକୁ ନାଶନ କରିବା ପାଇଁ। କାମ ପାଳ ବୋଲି ସେଥିପାଇଁ କୁହାଯାଇଛି କି କାମନାକୁ ନାଶ କରି କ'ଣ ପ୍ରଦାନ କରିବେ ନା, କାମ ଯେତେବେଳେ ନାଶ ହୋଇଯିବ ସେତେବେଳେ ଭକ୍ତି ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହେବ। ସେ ଭକ୍ତିକୁ ଜାଗ୍ରତ କରିବା ପାଇଁ ମହାଦେବତାଙ୍କର ଅର୍ଥାତ୍ ବଳଭଦ୍ରଙ୍କର ଆବିର୍ଭାବ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁ ଯେତେବେଳେ ଆସିଛନ୍ତି ସେତେବେଳେ ତାଙ୍କର ଲୀଳା ହିଁ କରିଥାନ୍ତି। ଏଠାରେ ଲୀଳା କରିବେ, ଆଗେ ସ୍ଥାନକୁ ଦେଖିବେ, ସ୍ଥାନକୁ ଦେଖି ସାରିଲା ପରେ ପରେ ଜଗନ୍ନାଥ ଆଗମନ କରିବେ। ଯେପର୍ଯ୍ୟନ୍ତ ବଳଭଦ୍ର ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷେଇକି ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ବଡ଼ବାଡ଼ ସାମନ୍ତ ରହିନଥାନ୍ତି। ସେଥିପାଇଁ ସୁରକ୍ଷିତ ରହିବା ପୂର୍ବରୁ, ବୃନ୍ଦା ହେବା ପୂର୍ବରୁ ଭଲ ଭାବରେ ସ୍ଥାନକୁ ଦର୍ଶନ କରିଥାନ୍ତି, ସ୍ଥାନକୁ ଦେଖିଥାନ୍ତି, କେଉଁଠାରେ କ'ଣ ରଖାଯାଇଛି ସ୍ଥାନର ସମ୍ପୂର୍ଣ୍ଣ ଭାବରେ। କାହିଁକି ନା ଇଏ ହେଉଛନ୍ତି ମହାପ୍ରଭୁଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ। କି କେତେବେଳେ କେଉଁ ରୂପ ସାଜିଥିଲେ ତାହା ଅବର୍ଣ୍ଣନୀୟ। ଆହା, ଅପୂର୍ବ ଭାବର ସହିତ ସ୍ନାନ ମଣ୍ଡପର ଶୋଭାକୁ ଆପଣ ଦେଖୁଛନ୍ତି। କିନ୍ତୁ ସାତ ପାହାଚ ପାଖରେ ଆଜ୍ଞା ପହଞ୍ଚି ଗଲେଣି ଜଗନ୍ନାଥ ସାମନ୍ତ। ସେଠାରେ ଚାଲୁଛି ମହାପ୍ରଭୁଙ୍କର ଘଣ୍ଟ ଘଣ୍ଟୁଆଙ୍କର ସେଇ ବାଦ୍ୟ ସମ୍ପୂର୍ଣ୍ଣ ଭାବରେ। ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି, ଇଏ ହେଉଛନ୍ତି ଘୋଷ ଘଣ୍ଟୁଆ ଆଜ୍ଞା। ମହାପ୍ରଭୁଙ୍କର ବିଜେ ଘଣ୍ଟୁଆ ଅଛନ୍ତି, ସବୁବେଳେ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ଇଏ ହେଉଛନ୍ତି ଘୋଷ ଘଣ୍ଟୁଆ। କିପରି ଭାବରେ ତାଙ୍କର ଅଣ୍ଟାକୁ ହଲେଇ କୁହାଯାଇଛି, ବାଜି ଉଠି ଲାକାହାଳି ବିରାଜନ୍ତି ବନମାଳୀ। ବାଜି ଉଠିଲା କାହାଳି। ମହାପ୍ରଭୁଙ୍କର ଯେତେବେଳେ ଯିଏ ଆସନ୍ତି, ତାଙ୍କର ସେଇଭଳି ଭାବରେ କାହାଳି ବାଜି ଉଠିଥାଏ। କାହାଳି ବାଜି ଉଠିଲେ ମହାପ୍ରଭୁ କଣ କରନ୍ତି? ଆଗମନ କରନ୍ତି। ସାତ ପାହାଚ ଉପରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ଯାହାକି ମହାପ୍ରଭୁଙ୍କର ଟାହିଆ ଲାଗି ମଧ୍ୟ ହୋଇଥାଏ। ଆପଣ ଦର୍ଶନ କରୁଛନ୍ତି ସ୍ୱତନ୍ତ୍ର ଭାବର ସହିତ ବଳଭଦ୍ର ବଡ଼ବାଡ଼ ସାମନ୍ତଙ୍କୁ, ଯାହାଙ୍କୁ କାମପାଳ କୁହାଯାଇଥାଏ। ସେ କାମକୁ ନାଶନ କରିବା ପାଇଁ, ଭକ୍ତିକୁ ପ୍ରଦାନ କରିବା ପାଇଁ, ଆଉ ସମସ୍ତଙ୍କର ପ୍ରଥମ ଦର୍ଶନ ଆଉ ପୂର୍ବ ଭାବର ସହିତ ବଡ଼ ଭାଇଙ୍କୁ ଦର୍ଶନ ଯେତେବେଳେ ଆପଣମାନେ କରୁଛନ୍ତି, ଅପୂର୍ବ ଭାବର ସହିତ ଏଙ୍କର ଉର୍ଦ୍ଧ୍ୱମୁଖ ଆଜ୍ଞା, ସଦା ସର୍ବଦା ଉର୍ଦ୍ଧ୍ୱକୁ ଚାହିଁଥାନ୍ତି, ସବୁଆଡ଼କୁ ତାଙ୍କର ଦୃଷ୍ଟି ଥାଏ, କିନ୍ତୁ ପ୍ରାୟତଃ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ମୁଖରେ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଦର୍ଶନରେ ନିହିତ ଭାବରେ ଆପଣମାନେ ଜାଣିପାରୁଥିବେ ମହାପ୍ରଭୁ କିପରି ଭାବରେ ଦର୍ଶନ ଦିଅନ୍ତି। କାମପାଳ ହଳାୟୁଧ ଯେତେବେଳେ ହଳ ଲାଙ୍ଗଳକୁ ଧାରଣ କରିଛନ୍ତି ଆଜ୍ଞା, ଇଏ ହଳ ଲାଙ୍ଗଳକୁ ଧାରଣ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ପହଞ୍ଚି ଯାଇଛନ୍ତି, ସମସ୍ତଙ୍କୁ ତା ଭିତରେ ଆଜ୍ଞା ପେଶି ଦେଇଥାନ୍ତି ହଳରେ ସମସ୍ତଙ୍କୁ ଲାଙ୍ଗଳରେ। କାହିଁକି ନା ଇଏ ଯେତେବେଳେ ମହାପ୍ରଭୁ ଯୁଦ୍ଧ କରନ୍ତି, ସେ ଲାଙ୍ଗଳ ଛୋଟ ଥିଲେ ମଧ୍ୟ ବଡ଼ ହୋଇ ହୋଇ ଯାଇଥାଏ। ସେ ଲାଙ୍ଗଳର ପରିକ୍ରମା କିଛି ନଥାଏ, ପରିମିତ କିଛି ନଥାଏ। ମହାପ୍ରଭୁ ଯେତେ ବାଟ, କାହିଁକି ନା ତାଙ୍କ ପାଇଁ ତ, ହଳାୟୁଧଙ୍କର ପାଇଁ ତ, ମହାପ୍ରଭୁଙ୍କର ପାଇଁ ତ ଆମେ ଆଜି ଶସ୍ୟ ପାଉଛନ୍ତି। କାହା ପାଇଁ? ସେ ବଡ଼ବାଡ଼ ସାମନ୍ତଙ୍କର ପାଇଁ ଆସି ବିରାଜମାନ କରିଛନ୍ତି। ଯେପରି ଭାବରେ କୁହାଯାଇଛି, ଜୟାଖିଳ ଜଗତମ ଭାରମ ଧାରଣମ ଶ୍ରମବର୍ଜିତମ ତାପତ୍ରୟ ବିମୋଶାୟ ହଳಂ କଳୟେ ସଦା ପ୍ରପନ୍ନ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ ଚରାଚର ଫଳାଙ୍ଗ୍ରେଣಂ ଧୁତ୍ୱାୟେନಂ ବସୁନ୍ଧରା। ଯେ ବସୁନ୍ଧରାକୁ ଧାରଣ କରିଛନ୍ତି ଆଜ୍ଞା, ସେ ହେଉଛନ୍ତି ସେଇ କାମପାଳ। ତାଙ୍କର ଉପରେ ସର୍ପଫଣି ମଧ୍ୟ ଶୋଭା ପାଉଥାଏ। ଦେଖୁଛନ୍ତି ଦୁଇ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର, ସେପଟେ ଜଗନ୍ନାଥଙ୍କର ପହଣ୍ଡି ପାଇଁ ଦେଖ ଦେଖ କିପରି ଭାବରେ ଭକ୍ତମାନେ ମଧ୍ୟ ତାଙ୍କର ପରିପୂର୍ଣ୍ଣତା ଭାବର ସହିତ ସେ ମଧ୍ୟ ନାମ ଗାନ କରୁଛନ୍ତି। ସେପଟେ ସମସ୍ତ ଏକତ୍ରିତ ହୋଇଗଲେଣି। ସବୁ ସେବକ ଯିଏ ବଳଭଦ୍ରଙ୍କୁ ଆଣିଥିଲେ, ସେ ସେବକ ମଧ୍ୟ ପହଞ୍ଚି ଗଲେଣି। ସୁଭଦ୍ରାଙ୍କୁ ମଧ୍ୟ ଯିଏ ଆଣିଥିଲେ, ସେ ମଧ୍ୟ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଗଲେଣି। କାଳିଆ ସାଆନ୍ତ ପରା ଆଗେ ଆସନ୍ତି। ବଳଭଦ୍ର ଯେତେବେଳେ ଗହଳି ଲଗେଇବା ପାଇଁ ସ୍ୱତନ୍ତ୍ର ଭାବରେ ଛାଡ଼ି ଦିଅନ୍ତି ସମସ୍ତଙ୍କୁ, ଯାଅ। ଗହଳିରେ ମହାପ୍ରଭୁଙ୍କୁ ଭଲ ଲାଗେ ଆଜ୍ଞା, ଜଗନ୍ନାଥଙ୍କୁ ଟିକେ ଗହଳି ଭଲ ଲାଗେ। ସେଇଥିପାଇଁ ତ ଗହଳି ନହେଲେ, ଚହଳି ନ ଶୁଭିଲେ, ଘଣ୍ଟୁଆଙ୍କର ସେଇ ରାବ ଧ୍ୱନି ନ ବାଜିଲେ ମହାପ୍ରଭୁ କଣ ଆସିବେ ଶୀଘ୍ର? କଦାପି ଆସନ୍ତି ନାହିଁ। ସବୁ ଶୀଘ୍ର ପଳେଇ ଆସିବେ। ଦେଖିଲେ ସୁଦର୍ଶନ କିପରି ଭାବରେ ଆଗେ ପଶି ପଳେଇ ଆସି ସେ ସ୍ନାନ ମଣ୍ଡପର ଗୋଟିଏ ସାଇଡରେ ବିରାଜମାନ କରିଛନ୍ତି। ସୁଭଦ୍ରା ମଧ୍ୟ ସେଇଭଳି ଆସି ପଳେଇ ଆସନ୍ତି। କିନ୍ତୁ ସବୁଠାରୁ କାଠିକର ପାଠ ଆଜ୍ଞା ମହାପ୍ରଭୁଙ୍କୁ ଆଣିବା, ଜଗନ୍ନାଥଙ୍କୁ ଆଣିବା। ସେ ଭକ୍ତର ଭାବର ସହିତ ରହିଯାଆନ୍ତି। ଗୋଟିଏ ସ୍ଥାନରେ ଯଦି ରହିଯାଇଥିବେ, ରହିଯାଇଥିବେ ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, ତା ସହିତ କିପରି ଭାବରେ ବଡ଼ବାଡ଼ ସାମନ୍ତଙ୍କୁ ଦର୍ଶନ କରୁଥିଲେ। ପତିତ ପାବନ, ଯୋଉ ପତିତ ପାବନ ବାନା ଉଡ଼ୁଥାଏ ସଦା ସର୍ବଦା, ମହାପ୍ରଭୁ ସେଇ ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି। ସାତ ପାହାଚ ଉପରେ ବିରାଜମାନ କରିଗଲେଣି ମହାପ୍ରଭୁ। ଟାହିଆ ଲାଗି ହେବ, ମହାପ୍ରଭୁ ଧୀରେ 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 ଆଜ୍ଞା ଆଗମନ କରିବେ। ଯେତେବେଳେ ଆଗମନ କରନ୍ତି ମହାପ୍ରଭୁ, ଜଗତ ଆଜ୍ଞା ସେତେବେଳେ ଅନେଇ ବସିଥାଏ ମହାପ୍ରଭୁଙ୍କର ସେଇ ପାଦକୁ। ଯେପରି ଭାବରେ ମହାପ୍ରଭୁ ଚାଲିବେ, ସେତେବେଳେ ସେଇ ଶବ୍ଦକୁ ଶୁଣିବା ପାଇଁ ମହାପ୍ରଭୁ ଆଗକୁ ଯାଉଥିବେ, ପଛକୁ ଯାଉଥିବେ, ଟାହିଆ ହଲୁଥିବ ମହାପ୍ରଭୁଙ୍କର। ସେଇ ଟାହିଆର ଅପୂର୍ବ ଠାଣିରେ ମହାପ୍ରଭୁ କଣ କରିବେ?
ଆଗମନ କରନ୍ତି। ଇଏ ଆଗମନର ଦୃଶ୍ୟ ଆଜ୍ଞା ଅଦ୍ଭୁତ ଦୃଶ୍ୟ। ଯେ ଦୃଶ୍ୟକୁ ଯିଏ ଦେଖିଛି ସିଏ ହିଁ ଜାଣିପାରେ ମହାପ୍ରଭୁ କିପରି ଭାବରେ ଆସନ୍ତି। ନାଦ ହେଉଥିବ, ମହାପ୍ରଭୁ ଯେପରି ଭାବରେ ପାଦକୁ କଚାଡ଼ିକି ଚାଲୁଛନ୍ତି କି ସେଇଭଳି ଭାବରେ ତ୍ରିଭୁବନ କମ୍ପି ଯାଉଥିବ। ସମ୍ପୂର୍ଣ୍ଣ ଭାବରେ ତ୍ରାହି ତ୍ରାହି ଭାବରେ ଦେବତା ମାନେ ଡାକୁଥିବେ ମହାପ୍ରଭୁଙ୍କୁ, ଜୟ ଜୟ ଧ୍ୱନି କରୁଥିବେ, ଅସୁରମାନେ ତ୍ରାହି ତ୍ରାହି ଡାକୁଥିବେ ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନରେ ସେ ଆସୁରୀ ପ୍ରବୃତ୍ତି ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯାଇଥାଏ। ଗୋଟିଏ ପାର୍ଶ୍ୱରେ ଆପଣ ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି ଯେ କି ଶ୍ରୀମନ୍ଦିର, ତାଙ୍କ ସହିତ ଆପଣ ବଡ଼ବାଡ଼ ସାମନ୍ତକୁ ଦର୍ଶନ କରୁଛନ୍ତି। ଯେତେବେଳେ ବଡ଼ବାଡ଼ ସାମନ୍ତକୁ ଦର୍ଶନ କରୁଛନ୍ତି ଆଜ୍ଞା, ଦେଖନ୍ତୁ କିପରି ଭାବରେ ଦୈତାପତି ସେବକମାନେ ଅଛନ୍ତି, ବିଶ୍ୱାବସୁ ସେବକମାନେ ମଧ୍ୟ ଅଛନ୍ତି, ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। କାହିଁକି ନା ବିଦ୍ୟାପତି ବିଶ୍ୱାବସୁ ବଂଶଜମାନେ ମହାପ୍ରଭୁଙ୍କର ଆଜିଠାରୁ ଆଜ୍ଞା ତାଙ୍କର ତ୍ରୟୋଦଶୀ ଠାରୁ ଆଜ୍ଞା ନୀତିକାନ୍ତି ଆରମ୍ଭ ହୋଇଯାଇଛି, ପ୍ରବେଶ ଯେତେବେଳେ କରିଛନ୍ତି। କିନ୍ତୁ ବିଦ୍ୟାପତିଙ୍କର ବଂଶଜମାନଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ଷ ତମାମ ସେବା ରହିଥାଏ। କାହିଁକିନା ସିଏ ମଧ୍ୟ ହେଉଛନ୍ତି ମହାନାୟକ, ପତି ମହାପାତ୍ର ବୋଲି କୁହାଯାଇଥାଏ। ତାଙ୍କର ସେବା ସର୍ବଦା ଥାଏ। କିନ୍ତୁ ଏହି ସମୟରେ ସିଏ ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁଙ୍କର ସେବା ପ୍ରଦାନ କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସହିତ ଅଙ୍ଗ ସଙ୍ଗ ଲାଭ କରିବା ପାଇଁ ସମସ୍ତ ସେବକମାନେ ଅନେଇ ବସିଥାନ୍ତି। ମହାପ୍ରଭୁ ଆପଣଙ୍କର ଯାତ୍ରାରେ ତ ହିଁ ସେ ସେବା ପ୍ରାପ୍ତି ହୋଇଥାଏ ନା, ଆପଣଙ୍କର ଅଙ୍ଗ ସଙ୍ଗକୁ କିପରି ଭାବରେ ଆମେ ଲାଭ କରିବୁ ଆପଣ ଯଦି ବାହାରକୁ ନ ଆସିବେ? ଆହା, ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବକମାନେ ଚାମର ପକଉଛନ୍ତି କି ଆଲଟ ମଧ୍ୟ କରୁଛନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁ ଆଗମନ କରୁଛନ୍ତି ଆସ୍ତେ ଆସ୍ତେ। କେହି କେହି ମଧ୍ୟ ମହାପ୍ରଭୁଙ୍କର ଆଗରେ ବିଭିନ୍ନ ପ୍ରକାର ସ୍ତବ ପାଠ କରିଥାନ୍ତି ମହାପ୍ରଭୁ। ଆଉ ମଣିମା ମଣିମା ତ ଡାକ ପଡୁଛି ଅବୈରତ। ଦେଖୁଛନ୍ତି ତ କିପରି ଭାବରେ ଦୁଇଟି ଗୌରୀ ବେତକୁ ଧାରଣ କରି ମହାପ୍ରଭୁଙ୍କୁ ମାୟା ଛଡ଼େଇବା ପାଇଁ, ଗୌରୀ ବେତର ଯୋଉ ନାଦରେ ମହାପ୍ରଭୁ କୁଆଡ଼େ ମାୟା ଛାଡ଼ି ଯାଇଥାଏ। ମହାପ୍ରଭୁ ଯେତେବେଳେ ଭକ୍ତର ମାୟାରେ ରହିଯାଆନ୍ତି, ସେତେବେଳେ ମାୟାକୁ ମହାପ୍ରଭୁ ଛଡ଼ାଇ ଦିଅନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଆସିବା ପୂର୍ବରୁ ତାଙ୍କର ଆସନ ମଧ୍ୟ ଆସିଯାଇଥାଏ। ତାଙ୍କର ଆସନ ଆସିଲେ ମହାପ୍ରଭୁ ଯେଉଁଠାରେ ରୁନ୍ଦା ହେବେ, ସମ୍ପୂର୍ଣ୍ଣ ଭାବରେ ତାହା ସ୍ଥାପନା କରାଗଲେ ମହାପ୍ରଭୁ ତ ଭଲ ଭାବରେ ରୁନ୍ଦା ହେବେ ନା, କାହିଁକି ନା ଆସନ ପ୍ରଦାନ କରାଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ମଞ୍ଚ ସ୍ନାନ, ମଞ୍ଚ ଉପରେ ବିରାଜମାନ କରିବା ପୂର୍ବରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖୁଛନ୍ତି କିପରି ଭାବର ସହିତ ଆପଣ ଇଏ ମହାପ୍ରଭୁ ଯେତେବେଳେ ଆଗମନ କରୁଛନ୍ତି, ଇଏ ଆଗମନ କରିବା ଭିତରେ ମହାପ୍ରଭୁଙ୍କର ଗୋଟିଏ ମାଣ୍ଡି ସଦୃଶ୍ୟ ଯେପରି ଭାବରେ କୁହାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବା ପୂଜା ପାଇଁ ସେବକ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଥାଏ। କାହିଁକିନା ଚାଙ୍ଗଡ଼ା ମେକାପ ସ୍ୱତନ୍ତ୍ର ଭାବରେ ଧାରଣ କରିଛନ୍ତି, ଧାରଣ କରିଥିଲେ ତାହାକୁ ଯାହାକୁ ଦର୍ଶନ ଯେ ବସ୍ତ୍ର ପରିବ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ। ଆହା, ଟାଇଆକୁ ହଲେଇ ହଲେଇ ମହାପ୍ରଭୁ ଆଜ୍ଞା ଆଗମନ କଲେଣି, ଦର୍ଶନ କଲେ, ଦର୍ଶନ ଦେଲେଣି। ମହାପ୍ରଭୁଙ୍କର ଗୋଟିଏ ଆଖିକୁ ଦର୍ଶନ ଦେଉଥିଲେ ମହାପ୍ରଭୁ। କେତେ ପ୍ରକାର ମହାପ୍ରଭୁଙ୍କର ସେବା ପ୍ରଦାନ କରାଯାଇଛି। କିପରି ଭାବରେ ମହାପ୍ରଭୁ ଆଗମନ କରୁଛନ୍ତି ତାହା ଆପଣ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କୁ ଆଲଟ ଲାଗି ହେଉଛି, ଚାମର ସେବା ମଧ୍ୟ ମହାପ୍ରଭୁଙ୍କର ସେବା ମଧ୍ୟ କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କର ଘଣ୍ଟୁଆଙ୍କର ସେଇ ନାଦର ସହିତ ମହାପ୍ରଭୁ ମଧ୍ୟ ଆଗମନ ଯେତେବେଳେ କରୁଛନ୍ତି, ଦେଖୁଛନ୍ତି କିପରି ଭାବରେ ଆହା ମହାପ୍ରଭୁଙ୍କର ଠନ ସୁନ୍ଦର ଠାର ଠକାର ନୟନ ଦେଖାଗଲାଣି ମହାପ୍ରଭୁଙ୍କର। ସେଇ ଟାହିଆ ମଧ୍ୟ ଅପୂର୍ବ ଟାହିଆ, ରାଘବ ଦାସ ମଠ ଦେଇଥିବା ସେଇ ଟାହିଆ ମଧ୍ୟ ଦେଖାଗଲାଣି। ଅପୂର୍ବ ଭାବର ସହିତ ମହାପ୍ରଭୁ ବିରାଜମାନ କରିବେ ବୋଲି ବିରାଜନ୍ତି ବନମାଳୀ। ମହାପ୍ରଭୁ ବିରାଜମାନ କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଆଗମନ କରୁଛନ୍ତି, ଆସୁଛନ୍ତି, ପୁନର୍ବାର ରହିଯାଉଛନ୍ତି। ଧରି ଧରି ମହାପ୍ରଭୁ ଆଗମନ କରିବାର ଦୃଶ୍ୟ। କେତେବେଳେ ମହାପ୍ରଭୁ ବାମକୁ ଚାହାନ୍ତି ତ କେତେବେଳେ ଡାହାଣକୁ ମଧ୍ୟ ଚାହାନ୍ତି, କେତେବେଳେ ଉଚ୍ଚକୁ ଚାହାନ୍ତି ତ କେତେବେଳେ ନିମ୍ନକୁ ଚାହାନ୍ତି, କେତେବେଳେ କାଖକୁ ଚାହାନ୍ତି, ତାହା ଜାଣିବା ଅସମ୍ଭବ। କେତେବେଳେ କେଉଁ ପ୍ରକାର ମହାପ୍ରଭୁ ଗତି ହୋଇଥାଏ ତାହା ମଧ୍ୟ କେହି ଜାଣିପାରନ୍ତି ନାହିଁ। ସେବକ ସମ୍ମୁଖ ଭାଗରେ ଥାନ୍ତି, ସେବକ ମଧ୍ୟ ପୃଷ୍ଠ ଭାଗରେ ଥାନ୍ତି, ସେବକ ମଧ୍ୟ କୋ ସେବକ ଭେଦ ପୁଷ୍ପା, କୋଉ କୋଉ ସେବକ ମହାପ୍ରଭୁଙ୍କର କାଖ ତଳେ ମଧ୍ୟ ଥାନ୍ତି, ତାଙ୍କର ଭୁଜ ତଳେ ମଧ୍ୟ ଥାନ୍ତି। ଆଉ ମହାପ୍ରଭୁଙ୍କର ଠିଆ ସେବକ ମଧ୍ୟ ଅଛନ୍ତି। ପିଠି ପଟରେ ମହାପ୍ରଭୁଙ୍କର ପିଠିରେ ପିଠି ଲାଗିଥିବା ଆଜ୍ଞା ସ୍ୱତନ୍ତ୍ର ଭାବରେ ଆପଣ ଶ୍ରବଣ ଦେଖୁଛନ୍ତି ମଧ୍ୟ ସ୍ନାନ ମଣ୍ଡପକୁ ବିଜେର କିପରି ଭାବରେ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଭୋରୁ ଭୋରୁ ସମୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସକାଳ ସକାଳ ନ ହଉଣୁ, ସୂର୍ଯ୍ୟଙ୍କର ଆବିର୍ଭାବ ନ ହଉଣୁ ମହାପ୍ରଭୁ ଆଗମନ କରିଛନ୍ତି। ସେଇ ଲେଖା ମଧ୍ୟ ଆପଣଙ୍କର ପାଖରେ ମଧ୍ୟ ଯେପରି ଭାବରେ ଆପଣଙ୍କର ଜୟ ଜଗନ୍ନାଥ, ତା ସହିତ ସିଦ୍ଧାର୍ଥ ଭକ୍ତିରେ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ସିଦ୍ଧାର୍ଥ ଭକ୍ତିରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବାକୁ ପାଇବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ନୀତିକାନ୍ତିକୁ, ଯାହାକି ମହାପ୍ରଭୁଙ୍କର ଏଇଠାରେ କ'ଣ କ'ଣ କରାଯିବ। ଆହା, ଅପୂର୍ବ ଭାବରେ ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ଏ ଚକା ନୟନକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ପହଣ୍ଡିର ଦର୍ଶନ କରୁଛନ୍ତି। ଆସନ୍ତୁ, ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ସୁଶାନ୍ତ ଭାଇଙ୍କୁ, ପଣ୍ଡିତ ସୁଶାନ୍ତ ଭାଇଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧ।